ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏସି ଏସ୍ଟି ଆକ୍ଟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପରେ ତାକୁ ସାରା ଦେଶରେ ବିଭିନ୍ନ ଦଳିତ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ଆଜି ପ୍ରତିବାଦ କରିଛନ୍ତି। ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ଚିନ୍ତାର କାରଣ ଏଇ ଯେଉଁ ଭାରତ ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟିଛି, ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟି ବର୍ତ୍ତମାନ ସୁଦ୍ଧା ୭ ଜଣଙ୍କର ମୃତ୍ୟୁ ହୋଇଛି। କେବଳ ମଧ୍ୟପ୍ରଦେଶରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ହିଂସାକାଣ୍ଡ ପାଇଁ ଦାୟୀ କିଏ? ତା ଛଡ଼ା ଆଜି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ, ଯାହା ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାର ପୁନର୍ବିଚାର ପାଇଁ ଆଜି ରିଭ୍ୟୁ ପିଟିସନ ଦାଖଲ ହେଇଛି। ତ ସବୁଠୁ ବଡ଼ ପ୍ରଶ୍ନ ଏବେ ଆସୁଛି ଯେ ରିଭ୍ୟୁ ପିଟିସନରେ କ'ଣ ହେବ, ସୁପ୍ରିମକୋର୍ଟଙ୍କର ଆଇନଗତ ଲଢ଼େଇ ଆଗକୁ କ'ଣ ରହିଛି, ତାକୁ ନେଇ ତର୍ଜମା କରିବା, ବିତର୍କ କରିବା, ଯାହା ରହିଛି ଆଜି ଆମର ପ୍ରସଙ୍ଗ ଅଦାଲତ ବନାମ ଦଳିତ। ମୁଁ ଯେମିତି କହୁଛି, ଭାରତ ବନ୍ଦ ପାଳନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି, ୭ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି ଭାରତ ବନ୍ଦ ବେଳେ ଏହି ହିଂସାକାଣ୍ଡ ପାଇଁ ଦାୟୀ କିଏ? ଆନ୍ଦୋଳନ ବେଳେ ଗୁଣ୍ଡାଗର୍ଦ୍ଦି ପଛରେ ରାଜନୀତି ରହିଛି କି? ଦଳିତଙ୍କ ସୁରକ୍ଷା ପାଇଁ ପୁନର୍ବିଚାରର ଆବଶ୍ୟକତା ରହିଛି କି? ରିଭ୍ୟୁ ପିଟିସନ ଦାଖଲରେ ବିଳମ୍ବ କଲେ କି କେନ୍ଦ୍ର, ଯାହାଫଳରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ସାରା ଦେଶରେ ଆଜି ଯେଉଁ ଭାରତ ବନ୍ଦ ପାଳନ ବେଳେ? ସମାଧାନର ବାଟ ବାହାର କରିବ କିଏ, ଯାହାକୁ ନେଇ ଆଜି ଆମର ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେବି। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା, ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ଏସି ଏସ୍ଟି ଓବିସି ସଂଖ୍ୟାଲଘୁ ମିଳିତ ମଂଚର ସଂଯୋଜକ ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ, ଗଣତାନ୍ତ୍ରିକ ଦେଶ ଆମର ଭାରତ, ଏଠି ସମସ୍ତଙ୍କର ଅଛି ପ୍ରତିବାଦ କରିବାର ଅଧିକାର ଅଛି ସମସ୍ତଙ୍କର, କିନ୍ତୁ ଯେଉଁ ୭ ଜଣଙ୍କର ପ୍ରାଣ ହାନି ହେଇଛି ଆଜି ହିଂସାକାଣ୍ଡ ବେଳେ, ଏଥିପାଇଁ ଦାୟୀ କିଏ ଶ୍ରୀଯୁକ୍ତ ମଲ୍ଲିକ?
ପ୍ରଥମେ ମୁଁ ତ ଭୟଙ୍କର ଭାବରେ ଦୁଃଖ ପ୍ରକାଶ କରିବି ଯେ ଏଭଳି ଗୋଟେ ଘଟଣା ଘଟିଛି। କାରଣ ଓଡ଼ିଶାରେ ଯେତେବେଳେ ଆମେ ହରତାଳ ପାଇଁ ଡାକରା ଦେଉଥିଲୁ, ସେତେବେଳେ ଅତି ସ୍ପଷ୍ଟ ଭାବରେ ଶେଷ ପର୍ଯ୍ୟନ୍ତ ବି ଆମର ଯେଉଁ କର୍ମକର୍ତ୍ତାମାନେ, ଆମର ଯେଉଁ ସଂଗଠକମାନେ, ଆମେ ତାଙ୍କୁ କହିଥିଲୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କୌଣସି ପ୍ରକାର ହିଂସାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ବୋଲି ଆମେ ସ୍ପଷ୍ଟ କରିଥିଲୁ। କିନ୍ତୁ ଅଲଗା ପ୍ରଦେଶ ଗୁଡ଼ିକରେ କିଭଳି ଭାବରେ ଏମିତି ହିଂସା ଘଟିଛି ତାକୁ ତଦନ୍ତ ସାପେକ୍ଷ। ତା ଦେହରେ ବସ୍ତୁତଃ ସେଠି କ'ଣ ଘଟଣା ଥିଲା, ସେଠି ହିଂସା ଘଟିଲା,
ରାଜନୀତିର ବାସ୍ନା ଆସୁଛି ଏଥିରେ?
ମୁଁ ସେ ଭିତରକୁ ଯାଇନି, କିନ୍ତୁ ତା ପଛରେ ସବୁଠୁ ବଡ଼ କଥା ହେଉଛି 20 ମାର୍ଚ୍ଚରେ ଯେତେବେଳେ ଗୋଟିଏ ଏଭଳି ସୁଦୂର ପ୍ରଭାବୀ ଗୋଟେ ଜଜମେଣ୍ଟ ଆସୁଛି ସୁପ୍ରିମକୋର୍ଟର, ଯାହାଫଳରେ ଭାରତବର୍ଷର ସିଧା ଭାବରେ 30 କୋଟି ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ଓଡ଼ିଶାର 2 କୋଟିରୁ ଅଧିକା ବ୍ୟକ୍ତି କ୍ଷତିଗ୍ରସ୍ତ ହେବେ।
କେମିତି କ୍ଷତିଗ୍ରସ୍ତ ହେବେ?
କାରଣ ଯେତେବେଳେ ଏସି ଏସ୍ଟି ଆଟ୍ରୋସିଟିଜ ଆକ୍ଟଟା ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇଯିବ, ଏଇ 30 କୋଟି ଜନସାଧାରଣଙ୍କର ସାମାଜିକ ମର୍ଯ୍ୟାଦା ଏବଂ ତାଙ୍କର ମାନବିକ ଅଧିକାର ସେ କ୍ଷୁର୍ଣ୍ଣ ହେବ।
କାହିଁକି? ଯଦି ଇନକ୍ୱାରି ପୂର୍ବରୁ ଆରେଷ୍ଟ ନ କଲେ, କାହାକୁ ଆଗୁଆ ଜାମିନ ଦେଲେ, ପୁରା ତଦନ୍ତ ନ କରି ଗିରଫ କଲେ କ୍ଷୁଣ୍ଣ ହେଇଯାଉଛି ଅଧିକାର? କେମିତି ଶ୍ରୀଯୁକ୍ତ ମଲ୍ଲିକ, କେମିତି ଅଧିକାର କ୍ଷୁଣ୍ଣ ହେଉଛି?
1989ର ଯେଉଁ ଆଇନକୁ 2009ରେ ତାର ସମୀକ୍ଷା କରାଯାଇଥିଲା। ସେଥିରେ ଅତି ଯେଉଁ ସମୀକ୍ଷା କରାଯାଇଥିଲା, ବିଭିନ୍ନ ପ୍ରଦେଶର ବିଭିନ୍ନ ସୋର୍ସରୁ ତଥ୍ୟ ଅଣାଯାଇଥିଲା। ସେ ଆଇନକୁ 89ର ଆକ୍ଟକୁ ପ୍ରୟୋଗ ସମ୍ପୂର୍ଣ୍ଣ ରୂପେ କରାଯାଇ ନାହିଁ ଏବଂ ତାପରେ ତାକୁ ଆଉ ଟିକେ ସଶକ୍ତ କରିବା ପାଇଁ ଯେଉଁ 2015ରେ ସଂଶୋଧନ କରାଗଲା, ତାହା ମଧ୍ୟ ପ୍ରୟୋଗ କରାଯାଇ ନାହିଁ। ଯେତେବେଳେ ଆଇନକୁ ପ୍ରୟୋଗ କ୍ଷେତ୍ରରେ ଏତେ ବାଧା ରହିଛି, ପ୍ରୟୋଗ କରୁଥିବା କର୍ମଚାରୀମାନେ, ଯେଉଁ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଆ ପ୍ରତି ଅସମ୍ବେଦନଶୀଳ, ସମ୍ବେଦନଶୀଳ ନୁହନ୍ତି, ସେତିକି ବେଳେ ଆହୁରି ତିନିଟା ଯେତେବେଳେ ଲାଗୁ ହେବ।
ଯଦି ଗୋଟେ ଅତି ଗୋଟେ ଅତି ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଆସୁଛି, ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ତ ଅଭିଯୋଗ ଆସୁଛି, ତାର ତଦନ୍ତ ନ ହୋଇ ତାଙ୍କ ଭିତରେ ବିରୋଧରେ କିଛି ପ୍ରମାଣ ନାହିଁ, ତାଙ୍କୁ ଆରେଷ୍ଟ କରିବା। ଆଉ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ତଦନ୍ତ କରାଯିବ, 7 ଦିନ ଭିତରେ ତଦନ୍ତ କରାଯିବ, ଡିଏସ୍ପି ଆଉ ତାଙ୍କ ଉଚ୍ଚ ପାହ୍ୟାର ଜଣେ ପୋଲିସ ଅଧିକାରୀ ତଦନ୍ତ କରିବ, ତାହେଲେ ଏଠି ଅସୁବିଧା କୋଉଠି ଅଛି? ଯଦି ଯୌତୁକ ନିରୋଧୀ ଆଇନ ଯେତେବେଳେ ଆସିଲା, ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟ କହିଲେ, ଏଇ ବେଞ୍ଚ ହିଁ କହିଥିଲେ ଯେତେବେଳେ କି ତଦନ୍ତ ହବ ତାପରେ ହିଁ ଗିରଫ କରାଯିବ, ତାହେଲେ ଏଠି ଅସୁବିଧା କୋଉଠି ରହୁଛି?
ନାଇଁ, ଯୌତୁକ ନିରୋଧ ଆଇନରେ ଏ ବେଞ୍ଚ ଅଲଗା କଥା କହିଛନ୍ତି। ସେ କହିଛନ୍ତି ଯେ 7 ବର୍ଷରୁ କମ ସଜା ଥିବା କ୍ଷେତ୍ରରେ ସିଧା ଆରେଷ୍ଟ କରାଯାଇ ପାରିବନି। ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ, ସେଠିକି ମୁଁ ଯିବାନି। କିନ୍ତୁ ଏ କ୍ଷେତ୍ରରେ, ନିର୍ଦ୍ଦିଷ୍ଟ ଏସି ଏସ୍ଟି ଆକ୍ଟ କ୍ଷେତ୍ରରେ ସୁପ୍ରିମକୋର୍ଟ ଯୋଉ କହୁଛନ୍ତି ବିନା ମାନେ ଇଭିନ୍ ଯେତେବେଳେ ରେଜିଷ୍ଟ୍ରେସନ କରିବେ, Right from the registration of FIR ସେଠି ମଧ୍ୟ ତଦନ୍ତ କରାଯିବ। ତେଣୁ ଯେତେବେଳେ ରେଜିଷ୍ଟ୍ରେସନ ହବା ଗୋଟେ, ବର୍ତ୍ତମାନ ଏଫଆଇଆର ଗୋଟେ ଆମ ପ୍ରତି ଗୋଟେ ସଙ୍କଟ, ଗୋଟେ ଚ୍ୟାଲେଞ୍ଜ ଆମ ଆଗରେ, ଗୋଟେ ଦଳିତ ସମାଜ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଏଫଆଇଆର ରେଜିଷ୍ଟ୍ରେସନ ହଉନାହିଁ।
କାହିଁକି? ଆଚ୍ଛା,
ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଏଇଟା ମଧ୍ୟ ଗୋଟେ ଅଧିକାରୀଙ୍କ ଉପରେ ନିର୍ଭର କରିବ।
ଏମିତି ଦୁରୁପଯୋଗ ହେଇନି? କାରଣ ଏଇ ଯୋଉ କେସଟା ଯୋଉଠୁ ଆରମ୍ଭ ହେଲା 2006ରେ ମହାରାଷ୍ଟ୍ରର ଯୋଉଠି ଯୋଉ କଲେଜରୁ ଆରମ୍ଭ ହେଇଥିଲା, ସେଇ କେସରେ ତ ଏଇଟା ଗୋଟେ ମିସୟୁଜ ହେଇଥିଲା ବୋଲି ପ୍ରମାଣିତ ହଉଥିଲା।
ଶୁଣନ୍ତୁ, ଅନେକ ଆଇନ ରହିଛି ଯାହାର ମିସୟୁଜ ହୁଏ।
ହଁ, ଯଦି ମିସୟୁଜକୁ ସୁଧାରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି, ତାହେଲେ ଏ ହୋ ହଲ୍ଲା ହିଂସାକାଣ୍ଡ କାହିଁକି?
ନାଇଁ, ତାହେଲେ ପ୍ରଥମେ ଆପଣ ରେପ୍ ବିରୁଦ୍ଧରେ ଯୋଉ ଆଇନ ହେଉଛି ତାକୁ ଆପଣ ମିସୟୁଜକୁ ଆପଣ ତାକୁ ବନ୍ଦ କରନ୍ତୁ। ଆପଣ ଅନେକ ଆଇପିସି ଧାରା ଅଛି ଯୋଉଗୁଡ଼ିକ ମିସୟୁଜ ହଉଛି, ସେଗୁଡ଼ିକ ସବୁ ୱିଡ୍ର କରନ୍ତୁ।
ଓକେ, ଠିକ ଅଛି। ମୁଁ ଅଛି
ତାହେଲେ ଅରାଜକତା। ମୁଁ କହିବା କଥା ହଉଛି ଏଇଟା ତାର ବାଟ ନୁହେଁ।
ନା, ଏଇ ଯୋଉ ହିଂସାକାଣ୍ଡ ଏଥିପାଇଁ ଦାୟୀ କି ଏଇଟା? ହିଂସାକାଣ୍ଡଟା ତାର ବାଟ।
ନାଇଁ, ହିଂସାକାଣ୍ଡ କୋଉ ଦୃଷ୍ଟିରୁ ଘଟିଲା ସେଇଟା ଗୋଟେ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ତାକୁ ଜଷ୍ଟିଫାଇ କରୁନାହିଁ, କିନ୍ତୁ ମୁଁ କହିବା କଥା ହଉଛି ଯୋଉଟା ଅଟକେଇ ଦେଲେ ଆପଣ, 20 ତାରିଖରେ ଜଜମେଣ୍ଟ ଆସିଲା ପରେ 13 ଦିନ ଧରି ସରକାରଙ୍କ ତରଫରୁ ଗୋଟେ ହେଲେ ବିବୃତି ଆସିନାହିଁ। ତାହା ହିଁ ଉସ୍କେଇଲା ଏଭଳି ଗୋଟେ ଉତ୍ତେଜନା ସୃଷ୍ଟି କରିବା ପଛରେ କାରଣ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆପଣ ମାନଙ୍କ ପକ୍ଷରୁ କେନ୍ଦ୍ର ସରକାର କିଛି ବିବୃତ୍ତି ରଖିଲେନି। ଯଦି କହିଥାନ୍ତେ କି ଆମେ ରିଭ୍ୟୁ ପିଟିସନ ଦାଖଲ କରିବୁ, ଆମେ ବିଚାର କରିଛୁ, ତାହେଲେ ହୁଏତ ଆଜି ୭ ଜଣଙ୍କ ଜୀବନ ଯାଇନଥାନ୍ତା। ଶ୍ରୀଯୁକ୍ତ ମଲ୍ଲିକ, ସରି, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ନାଇଁ, ଏଇ ଯେଉଁ କଥାଟା ଆଜି ଉଠିଛି, ଏ ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା ଏବଂ 7-8 ଜଣ ଏଥିରେ ମରିଯିବାଟା ହେଉଛି ବଡ଼ ମାନେ ଚିନ୍ତା କରାଯାଇ ନପାରେ। ଏଇଟା ଗୋଟେ ଅଚିନ୍ତନୀୟ ବ୍ୟାପାର। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ଘଟଣାକୁ କରାଯାଉଛି।
କିଏ ରାଜନୈତିକ ଉଦ୍ଦେଶ୍ୟ ରଖିଛି?
ରାଜନୈତିକ ଉଦ୍ଦେଶ୍ୟ ଏଇଆ ରହିଛି ଯେ ୟାର ଯେଉଁମାନେ ମୁଖ୍ୟ ପ୍ରବକ୍ତା ସାଜିଛନ୍ତି ବର୍ତ୍ତମାନ, ଧରାଯାଉ ସେ ଗୁଜୁରାଟର କିଛି ଶକ୍ତି ହୁଅନ୍ତୁ କିମ୍ବା ବିଏସ୍ପିର, ମାନେ ଯେଉଁଟା ବହୁଜନ ସମାଜ ପାର୍ଟି ସେମାନେ ହୁଅନ୍ତୁ ବା ସେଇଭଳି କଂଗ୍ରେସ ହୁଅନ୍ତୁ, ଏ ଯେଉଁମାନେ ସବୁ ୟାକୁ କରୁଛନ୍ତି ସେମାନେ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ମାନେ ବନ୍ଦ ପାଳନରୁ
ବନ୍ଦ ପାଳନ କରିବେ, ତାଙ୍କର ମୁଖ୍ୟ ଟାର୍ଗେଟ ହେଉଛନ୍ତି ମୋଦି। ବିଜେପି ସରକାର କେମିତି ଚାଲିଯିବ, ବିଜେପି ସରକାରକୁ କେମିତି ଦଳିତ ବିରୋଧୀ ବୋଲି ମୋଟେ ଆଦୌ ଠିକ କରିନାହାନ୍ତି, ଆଦୌ ଠିକ କରିନାହାନ୍ତି।
ବନ୍ଦ ପାଳନ କରିକି ସେମାନେ ଠିକ କରିନାହାନ୍ତି। ତାମାନେ ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଟା ଠିକ କହିଛନ୍ତି, ସେଥିରେ ପରିବର୍ତ୍ତନ ପୁନର୍ବିଚାର ଆବଶ୍ୟକତା ନାହିଁ, ପୁନର୍ବିଚାର ଆବଶ୍ୟକତା ନାହିଁ।
ସେ ଭିନ୍ନ କଥା, ସେ ଭିନ୍ନ କଥା, ଶୁଣନ୍ତୁ,
ନା, ଆପଣ କହୁଛନ୍ତି ଆନ୍ଦୋଳନ କରିବା ଭୁଲ, ତାହେଲେ ପୁନର୍ବିଚାର ଆବଶ୍ୟକତା ନାହିଁ।
ସେ ଭିନ୍ନ, ଶୁଣନ୍ତୁ, ସେ ଭିନ୍ନ କଥା। ମୁଁ ସେ ଯାଉଛି, ସେ ପ୍ରସଙ୍ଗ ଗୋଟି ଗୋଟି କରି ଯିବି।
ହୁଁ ହୁଁ ହୁଁ
20 ତାରିଖରେ ହେଲା ଏଇ ଘଟଣା ଘଟିଲା, ତାର 4 ଦିନ ପରେ 24-25ରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯେଉଁ ତାଙ୍କର ଲିଗାଲ ଏକ୍ସପର୍ଟସ୍ ସେଥିପାଇଁ ତାଙ୍କର ମତ ଲୋଡ଼ିଲେ ଏବଂ 3 ଦିନ ହେଲାଣି ସେମାନେ ଡିକ୍ଲେୟାର କଲେଣି ଯେ ଆମେ ୟାକୁ ବିରୋଧ କରିବୁ ଏବଂ ଏଠି କୋର୍ଟ 4 ଦିନ ଛୁଟି ଥିଲା।
ହୁଁ ହୁଁ ହୁଁ
ଆପଣ ଭୁଲିଯିବା ଉଚିତ ନୁହଁ ଯେ ୟା ପୂର୍ବରୁ କାଲି ପର୍ଯ୍ୟନ୍ତ କୋର୍ଟ 4 ଦିନ ଛୁଟି ଥିଲା।
ହୁଁ
ତେଣୁ ଏ ଘଟଣାକ୍ରମକୁ ଯଦି ଦେଖିବେ, ଏଥିରେ କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱରେ ଆଦୌ ଅବହେଳା କରିନାହାନ୍ତି। ପ୍ରଥମେ ୟାକୁ ସେ ଲିଗାଲ ଏକ୍ସପର୍ଟମାନଙ୍କୁ ପଠେଇ ପ୍ରକୃତରେ ଏ ଘଟଣାର କ'ଣ ବା ୟାକୁ କ'ଣ କରାଯିବା ଉଚିତ ସେ ବିଷୟରେ ମଧ୍ୟ ସେ ତର୍ଜମା କରିଛନ୍ତି।
ନାଇଁ, ଆପଣ ରିଭ୍ୟୁ ପିଟିସନ କରିବେ ବୋଲି କେବେ କହିଲେ କେନ୍ଦ୍ର ସରକାର?
3 ଦିନ ହେଲାଣି କହିଲେଣି, ପରଦିନଠୁ କହିଲେଣି, ପରଦିନଠୁ କହିଲେଣି ଏବଂ ସେତେବେଳେ ଛୁଟି ସେଇଦିନ ତ କରାଯାଇ ପାରିଥାନ୍ତା, ସେଇଦିନ ବି।
3 ଦିନ, ଓକେ, 3 ଦିନ ପରେ ବି ସେମାନେ ଆନ୍ଦୋଳନ କୋଉଠି ହେଇଛନ୍ତି? ନାଇଁ, ଆପଣ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଯାହା କହିଛନ୍ତି, ଯୋଉ ସଂଶୋଧନ କଥା କହିଛନ୍ତି, ଯାହା ଗାଇଡଲାଇନ କରିଛନ୍ତି, ସେଇଟାରେ ପୁନର୍ବିଚାରର ଆବଶ୍ୟକତା ରହିଛି?
ହୁଁ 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 ପୁନର୍ବିଚାରର ଆବଶ୍ୟକତା ରହିଛି ଆମେ କହିଛୁ ଏବଂ ଦଳ ମଧ୍ୟ ସେ ବିଷୟରେ ତାର ମତ ନେଇସାରି ମତ ଦେଇସାରିଛି ପବ୍ଲିକଲି।
ଶ୍ରୀଯୁକ୍ତ ମଲ୍ଲିକ, ଯଦି 3 ଦିନ ଆଗରୁ ହେଇଥିଲା, ତାହେଲେ ଆପଣ ଭାରତ ବନ୍ଦ କରିକି ହିଂସାକାଣ୍ଡର ଦାୟୀ ପାଇଁ ଦେଇକି?
ତିନି ଦିନ ଆଗରୁ
ଟିକେ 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 କହୁଛି।
ହଁ, କୁହନ୍ତୁ।
ହଁ,
ମୁଁ ଏତିକି କେବଳ କହିବାକୁ ଚାହେଁ, 3 ଦିନ ଆଗରୁ ଗୋଟିଏ ଦଳ କିଛି ଏମପି ଏବଂ ରାମବିଳାସ ପାସୱାନଜୀ ସେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେ ଆସିକି ପ୍ରକାଶ କରିଥିଲେ ଯେ ହଁ, ପ୍ରଧାନମନ୍ତ୍ରୀ ପଜିଟିଭ ଅଛନ୍ତି।
ହୁଁ
କିନ୍ତୁ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଯିଏକି ଅଫିସିଆଲି ଡିକ୍ଲେୟାର କରିବା କଥା, ତାଙ୍କ ତରଫରୁ କୌଣସି ସୂଚନା ଆସିନାହିଁ।
ଆପଣ ଟିକେ ଅପେକ୍ଷା କଲେନି? ହୁଁ ହୁଁ ଆପଣ ଟିକେ ଅପେକ୍ଷା କଲେନି? ଏ ଯୋଉ ହିଂସାକାଣ୍ଡ ହେଲା, ଯାହା ବି କ୍ଷୟକ୍ଷତି ହେଲା, ସେଟା କାହାର କ୍ଷୟକ୍ଷତି ଶ୍ରୀଯୁକ୍ତ ମଲ୍ଲିକ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଜି ଟିକେ ମୁଁ କହିଦିଏ, ଆଜି ବନ୍ଦ ପାଳନ ହେଉଛି, କାଲି ଆପଣ ସବୁ ନ୍ୟାସନାଲ ନ୍ୟୁଜ୍ ଦେଖନ୍ତୁ, ପ୍ରତ୍ୟେକ ନ୍ୟାସନାଲ ନ୍ୟୁଜ୍ରେ କାଲି ମଧ୍ୟ ଏ ସମ୍ବାଦ ଆସିଯାଇଛି ଯେ ରିଭ୍ୟୁ ପିଟିସନ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି, କାରଣ ଏଠି ଲଗାତାର 4 ଦିନ ଛୁଟି ପଡ଼ିଲା।
ହୁଁ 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 ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦିଏ, 1997 ମସିହାରେ ଯେତେବେଳେ ମାୟାବତୀ କ୍ଷମତାକୁ ଆସିଲେ ଉତ୍ତରପ୍ରଦେଶରେ, ସେତେବେଳେ ଇଏ ଆଇନକୁ ସେ କାର୍ଯ୍ୟକାରୀ କରିନଥିଲେ।
ହୁଁ
ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଖୋଦ୍ ମାୟାବତୀ, ଯିଏକି ଜଣେ ଦଳିତ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇନକୁ କାର୍ଯ୍ୟକାରୀ କରିନଥିଲେ ଏବଂ ଓଲଟା ଟିକେ କହିଦିଏ।
ମାୟାବତୀଙ୍କୁ ନେଇକି ଏଠି ଆମେ ଆଲୋଚନା କରୁନି। ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ନାଇଁ ମାୟାବତୀଙ୍କୁ ନେଇକି ଆମେ ଆଲୋଚନା କରୁନି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ ମାନେ ଏହାକୁ ଆଲୋଚନା କରିବାର ଅଛି, କାରଣ ସେ see the force behind this।
ହଁ,
ସେଇଭଳି କିଛି ଅଛନ୍ତି ଫୋର୍ସ ଯେଉଁମାନେ, ନାଇଁ, ଯେଉଁମାନେ ୟାକୁ ଉସ୍କଉଛନ୍ତି, କଂଗ୍ରେସ ଉସ୍କଉଛି, ସେମାନେ ଉସ୍କଉଛନ୍ତି, ସେମାନେ ସବୁ ଚଲାଉଛନ୍ତି।
ବିଏସପି ଆଜି ଭାରତ ବନ୍ଦ ଡାକରା ଦେଇଥିଲା କି? ସେମାନେ ଉସ୍କଉଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ, ସଂଗ୍ରାମ ମଲ୍ଲିକଙ୍କ ଭଳିଆ ଲୋକ ସେ ଉସ୍କେଇବାରେ ହିଁ ବହି ଯାଉଛନ୍ତି।
ତେଣୁ ନାଇଁ, ଟିକେ ମୁଁ ଟିକେ କହିଦିଏ, ନାଇଁ, ଟିକେ ମୁଁ କହିଦିଏ, ନାଇଁ, ଟିକେ ମୁଁ କହିଦିଏ, ଶୁଣନ୍ତୁ।
ଆପଣଙ୍କ କହିବା କଥା ସେଇଆ। ହଁ,
89 ଯେଉଁ ହେଲା, ଏଇ ଯେଉଁ 97ରେ ସେ କଥା କରିଥିଲେ ଏବଂ ସେ କହିଥିଲେ କେବଳ ଦୁଷ୍କର୍ମ, ରେପ୍ କେସ୍ ଏବଂ ମର୍ଡର କେସ୍ରେ ୟାକୁ ପ୍ରୟୋଗ କରାଯିବ ଏଇ ଆଇନକୁ। ସେ ଏଭଳି ରେଷ୍ଟ୍ରିକ୍ଟ ମଧ୍ୟ ତାଙ୍କ ରାଜ୍ୟରେ କରିଦେଲେ ଉତ୍ତରପ୍ରଦେଶରେ, ଯେଉଁଠି ସବୁଠୁ ବେଶୀ ଅଛନ୍ତି ଦଳିତ ଏବଂ ଯେଉଁଠି ସବୁଠୁ ବେଶୀ ଘଟୁଛି ଇଏ କାରଣ।
ସେଇଥିପାଇଁ ଏନସିଆରବି ରେକର୍ଡ କହୁଛି ସବୁଠୁ ଅଧିକ ସେଇଠି ହିଁ ନିର୍ଯାତନା ହେଇଥିଲା, 10,424।
ତେଣୁ ସେ ତ ଚାଲିଛି, ସେ ତ ଚାଲି ଆସୁଛି।
ଏବେ ବି ଚାଲିଛି, ଏବେ ବି ଚାଲିଛି।
ସେ ଶୁଣନ୍ତୁ, ଉତ୍ତରପ୍ରଦେଶ ଶୁଣନ୍ତୁ, ସବୁଠୁ ଉତ୍ତରପ୍ରଦେଶ ହେଉଛି ଇଏ ଗୋଟେ ଦଳିତମାନଙ୍କ ଉପରେ ଅତ୍ୟାଚାର କରୁ ଆସୁଥିବା ଗୋଟେ ରାଜ୍ୟ।
ଗୁଜୁରାଟରେ ବି ଯାହା ହେଲା ସମସ୍ତେ ଦେଖିଛନ୍ତି, ଦଳିତଙ୍କ ଉପରେ ଯୋଉଭଳି ଆକ୍ରମଣ ହେଲା। ରାଜସ୍ଥାନ,
ଖାଲି ରାଜସ୍ଥାନ ସେକେଣ୍ଡ ଆସୁଛି ବା ଯାହା ମଧ୍ୟପ୍ରଦେଶ ଆସୁଛି।
ସେଠି ଆପଣଙ୍କ ସରକାର ଅଛି, ସେଠି ଆପଣଙ୍କ ଦଳ ସରକାର ଅଛି, ମଧ୍ୟପ୍ରଦେଶରେ ବି ଅଛନ୍ତି।
ନାଇଁ, ସେ ଆଜିକାଲିକା କଥା ନୁହେଁ, ଶୁଣନ୍ତୁ, ଲାଷ୍ଟ 30-40 ଇୟର୍ସ ଧରି ଦେଖନ୍ତୁ, 40 ଇୟର୍ସ ଧରି ଏସବୁ ଜିନିଷ ଚାଲିଛି।
ଆପଣଙ୍କର 15-17 ବର୍ଷ ହେଲା ସେଠି ଆପଣଙ୍କର ସରକାର ଅଛନ୍ତି, ଆପଣ ଅଟକେଇ ବି ପାରୁନାହାନ୍ତି।
40 ଇୟର୍ସ ଧରି ବିହାର ବି ଚାଲିଛି।
ହଁ,
ବିହାର ଶୁଣନ୍ତୁ, ଏଇ ଚାରୋଟି ରାଜ୍ୟ ହେଉଛି ପ୍ରମୁଖ ରାଜ୍ୟ ଉତ୍ତରପ୍ରଦେଶ।
ନାଇଁ ଆପଣ ରାଜ୍ୟ ନାଇଁ, ଯୋଉଟା ସେ ଯାହା କହିଥିଲେ କି ବିଳମ୍ବ ହେଲା ସେଥିପାଇଁ ଏଭଳି ହେଲା, ସେ ତ ମଧୁମାଧବ ଜେନା ଆପଣଙ୍କ ପାଖକୁ ଆସିବି।
ତେଣୁ ହେଉଛି ନାଇଁ, ବିଳମ୍ବ ହେଇଛି ବୋଲି ହବ, ମୁଁ I do not ready to admit.
okay, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ Madhumadhab Jena, ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାହାକୁ ନିର୍ଯାତନା ଦେବା ସମ୍ବିଧାନ ବିରୋଧୀ, ଅଭିଯୋଗ ମିଳିଲା ମାତ୍ରେ ଆଇନ ବଳରେ କାହାକୁ ଗିରଫ କରାଯାଇ ପାରିବ ନାହିଁ, ଅଗ୍ରିମ ଜାମିନ ପାଇଁ ଆବେଦନ କରିପାରିବେ ଅଭିଯୁକ୍ତ, ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ପରେ ହିଁ ଗିରଫ ହେବେ ଅଭିଯୁକ୍ତ, ଏସବୁଥିରେ ଅସୁବିଧା କୋଉଠି ଅଛି?
କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ହୁଁ
ସୁପ୍ରିମକୋର୍ଟ ଫିଲ୍ କଲେ ଯେ ଏଇ ଯେଉଁ ଆମର ଏସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଯେଉଁ 1998, 89ରେ, 1989ରେ ଯେଉଁଟା ହେଇଥିଲା, ସେଇଟା ଦୁରୁପଯୋଗ ହେଉଛି, ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି।
ହୁଁ ହୁଁ ହୁଁ
ଏଫଆଇଆରଟା ଆସିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଲୋକକୁ ଗିରଫ କରିଦେଉଛନ୍ତି ଅଫିସରେ।
ହୁଁ
ଏଇଟା ମୁଖ୍ୟ ଜିନିଷ, ସରକାରୀ ଚାକିରିଆମାନଙ୍କୁ ଗୋଟେ ପ୍ରୋଟେକ୍ସନ୍। କାହିଁକି ଅଫିସରେ ଉପର ଅଫିସରମାନଙ୍କୁ ତଳତଳିଆ ଅଫିସରମାନେ ସାଙ୍ଗେ ସାଙ୍ଗେ ଦଳିତ ବୋଲି କହିକି ଗୋଟେ ଏଫଆଇଆର କରିଦେଉଥିଲେ। ଏଫଆଇଆର କରିଦେଲେ କ'ଣ ହେବ? ଏଇ କେସ୍ଟା ବିଚାରଯୋଗ୍ୟ ହେଉଛି କେବଳ ସ୍ପେଶାଲ କୋର୍ଟ ମାନଙ୍କରେ, ଏଇଟା ସାଧାରଣ ଜାଗାରେ ହେଇପାରିବନି କିମ୍ବା ସାଧାରଣ ପୋଲିସ ମଧ୍ୟ ଏହାକୁ ଅନୁସନ୍ଧାନ କରିପାରିବେନି।
ହୁଁ ଓକେ ହୁଁ
ଡିଏସ୍ସି ପାହ୍ୟାର ଅଧିକା ପାହ୍ୟା ଅଫିସର ଏକୁ ଅନୁସନ୍ଧାନ କରିବେ।
ହୁଁ
ଆଚ୍ଛା, ଯଦି ଗୋଟେ ଏଫଆଇଆର ହେଲା, ଅନୁସନ୍ଧାନ କଲା ପରେ ଗିରଫ ହେବାର କିଛି ଅସୁବିଧା ବି ନାହିଁ, କାହିଁକିନା ସେ ଲୋକ କୁଆଡ଼େ ଖସିକି ପଳଉନି କି ତାଙ୍କର ଯେଉଁ ନିର୍ଯାତନା ଦେଇଛନ୍ତି ସେଇଟା ବି ପ୍ରମାଣ ଯୋଗାଡ଼ କରିକି ପୋଲିସ ଗିରଫ କରିବାଟା ଯୁକ୍ତିଯୁକ୍ତ।
ହଁ ହୁଁ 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 ହୁଁ
କାହିଁକି ନା ଆରେଷ୍ଟ ହେଲା ପରେ ତ ପୁଣି ଏ କେସ୍ ଡାଏରୀ ଦେଉଛନ୍ତି।
ହୁଁ
କେସ୍ ଡାଏରୀ ଦେଲା ବେଳକୁ ପ୍ରକୃତରେ କ'ଣ କରିଛି, ଆକ୍ଷେପ କେଉଁ ପ୍ରକାର ହେଲା କି କ'ଣ ନହେଲା କି ଆସଲଟା କେଉଁ ପ୍ରକାର ହେଇଛି, ସେଗୁଡ଼ିକ ଟିକେ ଅନୁସନ୍ଧାନ କରିକି ଦେବା ପାଇଁ ସୁପ୍ରିମକୋର୍ଟ କହୁଛନ୍ତି।
ହୁଁ ହୁଁ
ଯେମିତି ଆପଣ ପ୍ରଥମରୁ କହୁଥିଲେ, ଏଇ ଯେଉଁ ଯୌତୁକ ନିର୍ଯାତନା ଗୁଡ଼ାକ ମଧ୍ୟ ରୋକ ଲଗା ହେଇଗଲା।
ହୁଁ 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 ହୁଁ
ତେଣୁ ରୋକ ଲଗେଇବା ଉଚିତ, ସମୟ ଆସିଲାଣି, ସବୁଗୁଡ଼ା ଆଇନ ହେଇକି ରହିଛି।
ହୁଁ
କିନ୍ତୁ ରୋକ ନ ଲାଗିଲେ କ'ଣ ହେଉଛି, ପ୍ରକୃତରେ ଏ ଆଇନଟାର ଦୁରୁପଯୋଗ ହେଉଛି ବୋଲି ଆମେ ଫିଲ୍ କରୁଛୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ରାଇଟଲି ଏ ଜିନିଷ ଫିଲ୍ କରିଛନ୍ତି।
ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ ଯାହା କହୁଥିଲେ କି ଯୋଉ ଏଫଆଇଆର ବେଳକୁ ବି ସେଟା ଭେରିଫାଏ ହେବ, ଏଇଟା ଅନ୍ୟମାନଙ୍କ କ୍ଷେତ୍ରରେ ସେୟା ହେଉଛି ନା ନାହିଁ?
ଶୁଣନ୍ତୁ, ଏଫଆଇଆର କଲେ ହଉନି, କେସ୍ ହଉନି ବୋଲି ଯେଉଁ କହୁଛନ୍ତି, ତାର ଅଲଗା ବାଟ ଅଛି।
ହୁଁ ହୁଁ ହୁଁ
ଯଦି ଏଫଆଇଆର ଦେଲେ କେସ୍ ନହେଲା, ସେ ତ ସିଧା ଏସ୍ପିଙ୍କି ଗୋଟେ ରେଜିଷ୍ଟର୍ଡ ପୋଷ୍ଟରେ ଡାକରେ ପଠେଇଲେ ସେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରି ହେବ।
ହୁଁ ହୁଁ
କିମ୍ବା ଯଦି ନ ହେଇପାରୁଛି, କୋର୍ଟରେ ମଧ୍ୟ ସିଧାସଳଖ କେସ୍ କରିପାରିବ, କିଛି ମନା ନାହିଁ।
ହୁଁ
ଆଇନ ବାଟ, ଆଇନକୁ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ କୋର୍ଟ କଚେରୀ ସମାନ।
ମାନେ ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ହଁ ହୁଁ
ଏବଂ ଆଇନର ଯେଉଁମାନେ ଗରିବ ଲୋକ ଅଛନ୍ତି ତଥା ଏଇ ଯେଉଁ ଆମର ଏସି ଏସ୍ଟି ଆକ୍ଟର ଯେଉଁ ଲୋକମାନେ, ସେମାନଙ୍କ ପାଇଁ ପଇସା ପଡ଼େନି କୋର୍ଟ କଚେରୀରେ କେସ୍ କରିବା ପାଇଁ ହେଲେ।
ହୁଁ ହୁଁ
ଏବଂ ସେମାନେ ଯଦି ଚାହିଁବେ, ଲିଗାଲ ସର୍ଭିସେସ୍ ଅଥରିଟି ଯେଉଁ ଅଛନ୍ତି, ଲିଗାଲ ଏଡ୍ ବାଲା, ସେମାନେ ମଧ୍ୟ ତାଙ୍କ ପାଇଁ ମାଗଣାରେ କରିପାରିବେ, ଖାଲି କେବଳ ତାଙ୍କର ଜାତି ସାର୍ଟିଫିକେଟ୍ ଦେଖେଇଲେ ହେଇଯିବ।
ହୁଁ
ଆଉ ଆମେ ଏଇ ଯେଉଁ ସୁପ୍ରିମକୋର୍ଟ
ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ ଯୋଉ କହୁଥିଲେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ନା ଏଇଟା ଆହୁରି ସଶକ୍ତ ହେଉଛି ଆଇନଟା?
ମାନେ ନାଇଁ, ଏଇଟା ହେଉଛି ଆହୁରି କନଫିଡେଣ୍ଟ ହେଉଛି ଏବଂ ଅଧିକା ସଶକ୍ତିକରଣ ହେଉଛି ଏବଂ କଠୋର ହେଇଯାଉଛି।
ଶ୍ରୀଯୁକ୍ତ ଜେନା। ହୁଁ ହୁଁ
କାହିଁକିନା ଯେଉଁ ଲୋକକୁ ଆରେଷ୍ଟ କରାଯିବ ତାକୁ ଆଉ ବେଲ୍ ମିଳିବନି।
ହୁଁ
ଆଣ୍ଟିସିପେଟରୀ ବେଲ୍ଟା ଦେବା ପାଇଁ ସେ କହୁଛନ୍ତି ଏବଂ ଆରେଷ୍ଟ କରିପାରିବେନି ସୁପ୍ରିମକୋର୍ଟ ମାନ୍ୟବର କହୁଛନ୍ତି। ଆଣ୍ଟିସିପେଟରୀ ବେଲ୍ଟା ଅଛି କାହିଁକି?
ହୁଁ
ଆଣ୍ଟିସିପେଟରୀଟା ବେଲ୍ଟା ଅଛି ମିସୟୁଜ୍ ହେବନି ବୋଲି।
ହୁଁ
କେବଳ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟ ମାନଙ୍କର ପାୱାର ରହିଛି ଆଣ୍ଟିସିପେଟରୀ ବେଲ୍ ଦେବା।
ହୁଁ
ତେଣୁ ଏଗୁଡ଼ିକ ଯେଉଁ ଲୋକମାନେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯୋଗ୍ୟ, ସେ ଗୋଟେ କାଟେଗୋରୀ ଅଛି।
ହୁଁ ହୁଁ
ଏବଂ ତାର କୋଉ କୋଉ ପରିସ୍ଥିତିରେ ଆଣ୍ଟିସିପେଟରୀ ବେଲ୍ ପାଇବେ, ସେଇଟା ମଧ୍ୟ ହାଇକୋର୍ଟ କିମ୍ବା ସେସନ୍ସ ଜଜ୍, ଦୌରା ଜଜ୍ ସେ ଚିନ୍ତା କରିକି ଦିଅନ୍ତି। ତେଣୁ ଏଥିରେ ମିସୟୁଜ୍ ହେବାର ପ୍ରଶ୍ନ ନାହିଁ। କାହିଁକି ନା ସ୍ପେଶାଲ କୋର୍ଟ ହେଉଛନ୍ତି ମଧ୍ୟ ଜିଲ୍ଲା ଜଜ୍। ଜିଲ୍ଲା ଜଜ୍ଙ୍କ ପାଖରେ ଯେହେତୁ ବିଚାର ହେଉଛି, ସିଏ ମଧ୍ୟ ଆଣ୍ଟିସିପେଟରୀ ବେଲ୍ ଦେଇପାରିବେ। ଆଉ ଏସବୁ ଜିନିଷ ରହିଲା ପରେ
କେନ୍ଦ୍ର ଯୋଉ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି, ଆପଣ କଣ ଲାଗୁଛି? ଏଇଟା
କେନ୍ଦ୍ର ରିଭ୍ୟୁ ପିଟିସନ ଫାଇଲ କରିଛନ୍ତି, କରିବା ଠିକ। ଏବଂ କାହିଁକି ନା ଯେହେତୁ ସରକାର
ନା, ଏଇଟା ବି ଗୋଟେ ପଲିଟିକାଲ ମୁଭ୍ ଗୋଟେ ହେଇଥାଇପାରେ।
ପଲିଟିକାଲ ମୁଭଟା ତ ସେ କଂଗ୍ରେସ ବାଲା ଯୋଉ ଦେଖନ୍ତୁ, ପଞ୍ଜାବ ବନ୍ଦ କରିଦେଲା ତାର ସରକାର ସ୍କୁଲ କଲେଜ। ଆଚ୍ଛା, ସେ ତେଣୁ କଂଗ୍ରେସ ତାକୁ ନିଶ୍ଚିତ ସମର୍ଥନ କରୁଛି। ଏ ଯୋଉ ଆମର ସୁପ୍ରିମକୋର୍ଟ ରୋକ ଲଗେଇଛି।
ଯେହେତୁ 25% ଭୋଟର ରହୁଛନ୍ତି, ମତଦାତା ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ତ ଏଇଟା ଗୋଟେ ଏତେ ଗୋଟେ ବଡ଼ ଷ୍ଟ୍ରଙ୍ଗ ଗୋଟେ ଡିସିସନକୁ ହୁଏତ ସପୋର୍ଟ କଲେ ବୁମେରାଙ୍ଗ ହବ।
ହଁ, ଏଇଟା ଗୋଟେ ତାଙ୍କର ପଲିଟିକାଲ ଇଣ୍ଟେନସନ ଥିବ ବୋଲି କ୍ଲିୟର ଜଣାପଡୁଛି, କାହିଁକିନା ସେ ତ ସରକାର ଛୁଟି ଘୋଷଣା କରିଦେଲେ। ତେଣୁ ସୁପ୍ରିମକୋର୍ଟରେ ଯୋଉ କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ରିଭ୍ୟୁ ପିଟିସନଟା ଦାଖଲ କଲେ, ସେ ପାଇଁ ଟିକେ 2 ଦିନ 5 ଦିନ ଅପେକ୍ଷା କରିଗଲେ କ'ଣ ଭାସି ଯାଇଥାନ୍ତା? କିଛି ନାହିଁ, ଏ ପୋଡ଼ାଜଳା କରିକି ଲୋକମାନଙ୍କୁ ମାରିବା, ଏସବୁ ଜିନିଷ କରିବା।
ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ, ସମସ୍ତଙ୍କ ପାଇଁ ଆଇନ ସମାନ ହେବା ଦରକାର। ଏ ଯୋଉ ଅପେକ୍ଷା କରିବାର ଥିଲା, ଆପଣ ଅପେକ୍ଷା କଲେନି।
ମୁଁ ସେଇଠୁ ଯିବା ପୂର୍ବରୁ ଖାଲି ଏଫଆଇଆର ସମ୍ପର୍କରେ ମୁଁ କହିବାକୁ ଚାହୁଁଛି। ଏଫଆଇଆର ହେଉଛି ଯଦି ଗୋଟେ କଗ୍ନିଜେବଲ ଅଫେନ୍ସ ହବ, ତାହେଲେ ତାହାକୁ ତଦନ୍ତ ଯୋଉ ଅଧିକାରୀ ପାଖରେ ପହଞ୍ଚିବ, ସେ ତାକୁ ଏଫଆଇଆର ରୂପେ ଗ୍ରହଣ କରିବେ। ତାର ଯୋଉ କେସ୍କୁ ଏଠି ସୁପ୍ରିମକୋର୍ଟ ଏଇ ମାମଲାରେ ସୁପ୍ରିମକୋର୍ଟ ଯୋଉ କେସ୍କୁ ନଜିରକୁ ଆଣିଛନ୍ତି, ଲଳିତା କୁମାରୀ ଆଣ୍ଡ ଅନ୍ୟମାନେ, ସେଇଥିରେ ସେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ 4-5ଟି ଘଟଣାରେ ଏଫଆଇଆର ପୂର୍ବରୁ ତଦନ୍ତ କରିବାର ଆବଶ୍ୟକତା ଅଛି, ଯୋଉଥିରେ କି ଏସି ଏସ୍ଟି ଆକ୍ଟ ନାହିଁ। ଏବଂ ଏସି ଏସ୍ଟି ଆକ୍ଟର ପରିପ୍ରେକ୍ଷୀ କ'ଣ, କୋଉ ପରିପ୍ରେକ୍ଷୀରେ ଏ ଆକ୍ଟ ତିଆରି ହେଇଥିଲା, କୋଉ ଉଦ୍ଦେଶ୍ୟରେ ହେଇଥିଲା ଏବଂ କୋଉମାନଙ୍କ ପାଇଁ ହେଇଥିଲା, ଯୋଉମାନେ ନିରକ୍ଷର, ଯୋଉମାନେ ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ପର୍କରେ ଅନଭିଜ୍ଞ, ମୋଟେ ଆଇନ ବିଷୟରେ ଅଜଣା, କୋଉଠି ଏଫଆଇଆର ଦିଆଯିବ ସେଇ ପ୍ରସଙ୍ଗରେ ମଧ୍ୟ ସେମାନେ ଅଜଣା, ସେ କୋଉଠି ଲିଗାଲ ଏଡ୍ ମିଳିବ ସେଇ ପ୍ରସଙ୍ଗରେ ମଧ୍ୟ ଅଜଣା। ଅନେକ ଗୋଟିଏ ଫ୍ୟାକ୍ଟର ରହୁଛି, ଖାଲି ସାଧାରଣ ଭାବରେ ତାକୁ ଦେଖାଯାଇ ପାରିବ ନାହିଁ।
କରେକ୍ଟ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ତେଣୁ ଏ କଥା ଗୁଡ଼ିକୁ No, ଏ କଥା ମାନେ ଅଛି, ସେ ମୁଁ ସେଟାକୁ ମୁଁ ତା ଦେହରେ ମୁଁ ଅମାନ୍ୟ କରୁନି।
କିନ୍ତୁ ଯାହା ନାଁରେ ଆଲିଗେସନ ଆସୁଛି, ସେ ବି ଜଣେ ପାର୍ଟ, ତାଙ୍କର ବି ମାନବିକ ଅଧିକାର ଅଛି।
ମୁଁ ମାନବିକ ଅଧିକାର ଅଛି, କିନ୍ତୁ କାହାର ଗୁରୁତ୍ୱ ଅଧିକା ସେଇଟା ଦେଖିବାର ଆବଶ୍ୟକତା ଅଛି। ତେଣୁ ଏଫଆଇଆର ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ହେଉଛି ସେ ତଦନ୍ତକାରୀ ବା ସେଇ ଅଫିସରଙ୍କର। ତଦନ୍ତ କରିବା ଅଧିକାର ହେଉଛି ପୋଲିସର, ସେଠି ଜଣେ ଲୋକ କରିବ ନାହିଁ। ତେଣୁ ସେ କେସରେ ସେ ଆରେଷ୍ଟ ହେବେ ବା ନହେବେ ବା ତାଙ୍କର କଣ, ତାଙ୍କ ଅଭିଯୁକ୍ତଙ୍କର କେତେ ଦଫାର ଗୁରୁତ୍ୱ କେତେ, ସେ କଥାଟା ପୋଲିସ ବିଚାର କରିବ। ସତ୍ୟ ମିଥ୍ୟା ପୋଲିସ ବିଚାର କରିବ। ତେଣୁ ପ୍ରଥମେ
ଏଇ ସୁପ୍ରିମକୋର୍ଟ ଯୋଉ କହୁଛନ୍ତି, ତ କିଏ ଆଉ ବିଚାର କରୁଛି?
ନା, ସୁପ୍ରିମକୋର୍ଟ କହୁଛନ୍ତି ବର୍ତ୍ତମାନ ପୋଲିସର ଡିସ୍କ୍ରିସନ ଯେତେବେଳେ ଆରମ୍ଭ ହେଇଯାଉଛି, ଯେତେବେଳେ ମନମୁଖୀ ଆରମ୍ଭ ହଉଛି, ସେତେବେଳେ ପକ୍ଷପାତିତା ଆରମ୍ଭ ହବ।
ସେଟା କିଏ କରିବ? ନାଇଁ, ଆପଣ ଯୋଉ କହୁଛନ୍ତି ଯୋଉମାନେ ନିରକ୍ଷର, ଯୋଉମାନେ ସଚେତନ ନୁହନ୍ତି, ତାଙ୍କୁ ୟୁଜ କରାଯାଇକି ମିସୟୁଜ କରାଯାଉଛି ନା ନାଇଁ, ଅନ୍ୟମାନଙ୍କ ସହିତ ବ୍ୟବହାର କରାଯାଉଛି ନା ନାଇଁ?
ସେତେବେଳେ ଆଇନଟା ଆଉ ଅଚଳ ହେଇଯିବ। ନୋ, ମିସୟୁଜ ସମସ୍ତ ଆଇନ, ଯେତେ ଆଇନ ଅଛି, ସବୁ ଆଇନ ମିସୟୁଜ ହଉଛି। ଆପଣ ଜାଣିଛନ୍ତି ଫର୍ଜରୀ, ଆପଣ ଏକ୍ସଟର୍ସନରେ ସବୁଠୁ କମ ଦୋଷୀ ସାବ୍ୟସ୍ତ ହଉଛି ଏକ୍ସଟର୍ସନରେ। ତ ଏଠି ଦୁଇଟି ଗ୍ରାଉଣ୍ଡ ନେଇଛନ୍ତି ଯେ ମିଥ୍ୟା କେସ୍ ଏବଂ ଦୋଷୀ ସାବ୍ୟସ୍ତ ହେବା।
ନାଇଁ, ରୁଲଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର ନା ନାଇଁ? ନିୟମଟା ଯାହାଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର।
ରୁଲ ସମାନ ହବାର ଆବଶ୍ୟକତା ସହିତ ଗୁରୁତ୍ୱ, କାହାକୁ ଗୁରୁତ୍ୱ ଦିଆଯିବ, କାହିଁକି ସେଥିପାଇଁ ବ୍ୟବସ୍ଥା ରହିଛି।
ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି।
ସମ୍ବିଧାନରେ ସେଥିପାଇଁ ବ୍ୟବସ୍ଥା ରହିଛି।
ପ୍ରଫେସର ମଲ୍ଲିକ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ନାଇଁ, ଏ ବିଷୟରେ ଯେଉଁ ସଂଗ୍ରାମ ଯେଉଁ କଥାଟା କହୁଛନ୍ତି, ଆକ୍ଚୁଆଲି ମାନବିକ ଅଧିକାର ଏଥିରେ ଭଗ୍ନ ହେଇଯାଉଛି ଏବଂ ମାନବିକ ଅଧିକାରର ଉଲ୍ଲଂଘନ ହେଇଯାଉଛି ଟିକେ ବିଳମ୍ବ ହେଇଗଲେ କେସ୍, ସେଟାକୁ ମୁଁ ଠିକ୍ ଭାବେ ଗ୍ରହଣ କରୁନି। କିନ୍ତୁ କଥା ହେଉଛି, ଯେଉଁମାନେ ଦଳିତ ବର୍ଗର, ସେମାନେ ନିଶ୍ଚିତ ଭାବେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେମାନେ ଲଢ଼ିପାରିବେ ବା ଆଜିକାଲିକା ଯେଉଁ ପ୍ରକାର ପୋଲିସ ସିଷ୍ଟମ ହେଇଛି, ସେ ପୋଲିସ ସିଷ୍ଟମ ଭିତରେ ସେମାନେ ତାଙ୍କର ରାଇଟ୍ସ ପାଇବାକୁ ଫାଇଟ୍ କରିପାରିବେ। ସେଥିପାଇଁ ଏ ଆଇନ ହେଇଥିଲା, ଠିକ୍ ଅଛି। କିନ୍ତୁ ଗୋଟେ କଥା ଏଠି ଆମକୁ ମନେ ରଖିବାକୁ ପଡ଼ିବ, ଇଏ ଆଇନ ତ 89ରେ ତିଆରି ହେଲା। 89 ପୂର୍ବରୁ ତାହେଲେ ଦେଶ ଚାଲିଥିଲା କେମିତି ଏବଂ ସେତେବେଳେ ଆମର ଦଳିତମାନେ ଭାରତବର୍ଷରେ ପୁଣି ଥିଲେ କେମିତି? ତେଣୁ କଥାଟା ସେଠି ନୁହଁ, କଥାଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆସିଛି କେବଳ ଦଳିତମାନଙ୍କର ଅଧିକାର ନୁହେଁ, ଦଳିତମାନଙ୍କୁ ସୁଯୋଗ ଦେବା ଉଦ୍ଦେଶ୍ୟ ଏହାର ନୁହଁ। ଇଏ ଅଧିକା ଭାବେ ଏଟାକୁ ପ୍ରୟୋଗ କରାଯାଉଛନ୍ତି ବର୍ତ୍ତମାନ ନିଜର ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ।
ତେଣୁ ଏଣ୍ଟାୟାର ଶୁଣନ୍ତୁ, ଏଣ୍ଟାୟାର ଶୁଣନ୍ତୁ, ଏଣ୍ଟାୟାର ଏ ସିଷ୍ଟମଟି ହେଉଛି ଯାହା କହୁଛି।
ତାହେଲେ ଆପଣ ରିଭ୍ୟୁ ପିଟିସନ କେନ୍ଦ୍ର କାହିଁକି ରିଭ୍ୟୁ ପିଟିସନ ଦାଖଲ କଲା? ନାଇଁ, ଆପଣ ବି କାଳେ ଆପଣ ବୁମେରାଙ୍ଗ ହବ, କାଳେ ଆପଣଙ୍କ ରାଜନୈତିକ ଫାଇଦା ହବନି, ଆପଣ ବି ସେ ତ ଏ ଆପଣ ଗ୍ରହଣ କରୁଛନ୍ତି, ମାନେ ଆପଣ ଚାହୁଁନଥିଲେ ରିଭ୍ୟୁ ପିଟିସନ ପାଇଁ?
ନିଶ୍ଚିତ, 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 ନିଶ୍ଚିତ। ଆରେ ଶୁଣନ୍ତୁ, ନାଇଁ, ସେ ଚାହିଁବା, it is a fact.
ହଁ,
ଯିଏ ଯେତେବେଳେ ଗୋଟେ କ୍ଷମତାକୁ ଆସିବ ଯେଉଁ ସରକାର, ସିଏ ଯେହେତୁ ଅଲମୋଷ୍ଟ ଅଲ୍ 25% or more than 25% ଅଛନ୍ତି ଭୋଟର୍ସ, ତାଙ୍କୁ ଉପେକ୍ଷା କରିପାରିବନି।
ତାହେଲେ ଭୋଟ ରାଜନୀତି ପାଇଁ ସବୁ ଏ ଭାରତ ବନ୍ଦ ହଉଛି, ଲୋକ ହଇରାଣ ହଉଛନ୍ତି, ୭ ଜଣଙ୍କ ଜୀବନ ଚାଲିଗଲା, ସେଟା ବିରୋଧୀ ଆଉ କ୍ଷମତାସୀନ ଦଳର ରାଜନୀତି ଭିତରେ ସେମାନେ ବଳି ପଡ଼ିଲେ।
That is ନାଇଁ, ଶୁଣନ୍ତୁ, that is ଶୁଣନ୍ତୁ, that is ନାଇଁ, that is ନାଇଁ, କେମିତି ଏଥିରେ ରାଜନୀତି, ଏଥିରେ ରାଜନୀତି ଶାସନ କ୍ଷମତାରେ ଥିବା ଦଳ ଆସିଲା କୋଉଠୁ? ଏଥିରେ ଶାସନ କ୍ଷମତାରେ
ଆପଣ ତ ନିଜେ କହୁଛନ୍ତି ଯେ ଭୋଟ ପାଇଁ ହିଁ ଆମେ ତାଙ୍କୁ ରିଭ୍ୟୁ ପିଟିସନ ଦାଖଲ କଲି, ଆପଣ କହିଲେ ଏବେ।
ନାଇଁ, ସେଟା ମୁଁ କୋଉଠୁ କହିଲି? ସେଟା ଆପଣଙ୍କ ଭାଷା, ମୋ ଭାଷା ନୁହଁ। କଥା ଶୁଣନ୍ତୁ, ମୋ କଥାଟାକୁ ଆପଣ କଦର୍ଥ କରନ୍ତୁ ନାହିଁ। ମୁଁ ମୂଳରୁ କହିଦେଉଛି, ଶୁଣନ୍ତୁ, ମୁଁ କ୍ଲାରିଟି ଦେଇଦେଉଛି।
ଆଚ୍ଛା, ଆପଣ କ'ଣ କହୁଛନ୍ତି କ୍ଲାରିଟି ଦେଇ ଦିଅନ୍ତୁ, ସୋ that ମୁଁ ଆପଣ ମୋ ଉପରେ ଯୋଉ ଅଭିଯୋଗ ଆଣୁଛନ୍ତି ସେଟା ଆସିବନି।
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବେ କହୁଛି ଯେ ଇଏ କେସ୍ ଯେଉଁ ହେଲା, ଇଏ ଚାଲିଲା, ଏଥିରେ କୌଣସି ପରିପ୍ରେକ୍ଷୀରେ ସରକାର ଗୋଟିଏ ପାର୍ଟି ନଥିଲେ।
ହଁ,
ଯେହେତୁ କେନ୍ଦ୍ର ସରକାର ଏଥିରେ ଆଦୌ ପାର୍ଟି ନଥିଲେ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିନାହାନ୍ତି।
ଠିକ ଅଛି।
Law took its own course. ତାର ଆଇନ ତା ବାଟରେ ଯାଇକରି ଯେଉଁ ପରିଣତିରେ ପହଞ୍ଚିଲା, ସେତେବେଳେ ଆମେ ଦେଖିଲୁ ଯେଉଁ ପାର୍ଟି କ୍ଷମତାରେ ଅଛି ସେ ଦେଖିଲା ଯେ ଏଇଟା ପ୍ରକୃତରେ ସେମାନଙ୍କ ପ୍ରତି ଅନ୍ୟାୟ ହେବ, କାରଣ 89ରେ ଯେଉଁ ଆକ୍ଟ ଆସିଲା, ସେ ଆକ୍ଟ ଆସିବା ପରେ ସେମାନେ ସେଥିରେ ଉପକୃତ ହେଉଛନ୍ତି। ଯଦିଓ ନାଇଁ, ଶୁଣନ୍ତୁ,
ପ୍ରଫେସର ମଲ୍ଲିକ, ଯଦି ଅନ୍ୟାୟ ହବ ସେମାନେ ଆନ୍ଦୋଳନକୁ ଓହ୍ଲେଇଲେ, ତାହେଲେ ଏଠି ଆପଣଙ୍କୁ ରାଜନୀତି କାହିଁ ଦେଖାଯାଉଛି?
ନାଇଁ, ଆରେ ଆନ୍ଦୋଳନ ଆମେ ପରା ତ 3 ଦିନ ପୂର୍ବରୁ ମୁଁ କହୁଛି ବାରମ୍ବାର ଯେ ଆମେ କରିସାରିଛୁ।
ହୁଁ ହୁଁ
ତେଣୁ କାଲି ବି ଯଦି କାଲି ଦିନକୁ ବି ନିଆଯାଏ, କାଲି ନ୍ୟାସନାଲ ନ୍ୟୁଜ୍ ମାନେ ସବୁ ଏ କଥାରେ କହୁଛନ୍ତି, କାଲି ଦିନକୁ ବି ଯଦି ଧରି ନିଆଯାଏ ଯେ ସରକାର ଘୋଷଣା କରିଦେଲେ ଯେ ଆଜି ଯିବେ କୋର୍ଟ ଅଫ୍ ଲକୁ ଯିବେ ଇଏ ପାଇଁ ରିଭ୍ୟୁ ପିଟିସନ ପାଇଁ, ବନ୍ଦ କରାଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
24 ଘଣ୍ଟା ପୂର୍ବରୁ ତ ଜାଣିକି ସେମାନେ ବନ୍ଦ କରିଦେଇ ପାରିଥାନ୍ତେ, କିନ୍ତୁ ଏଇଟା ବନ୍ଦ କରିବା ଉଦ୍ଦେଶ୍ୟରେ କରାଯାଇ ନଥିଲା।
କିନ୍ତୁ ଆପଣଙ୍କର ମନ୍ତବ୍ୟରୁ ମୁଁ ଗୋଟେ ପ୍ରଫେସର ମଲ୍ଲିକ, ମୁଁ ଗୋଟେ କ୍ଲାରିଟି ପାଇଲିନି।
ଶୁଣନ୍ତୁ, ଏଇଟା ବନ୍ଦ ଶୁଣନ୍ତୁ, ବନ୍ଦ ମୁଁ ଟିକେ କହିଦିଏ,
ଆପଣ ଗୋଟେ ପଟେ କହୁଛନ୍ତି 1989 ପୂର୍ବରୁ ଦଳିତମାନେ ରହୁନଥିଲେ, ଆପଣ ଏପଟେ କହୁଛନ୍ତି ଯେ ଅନ୍ୟାୟ ହଉଛି।
ନାଇଁ, ରହୁନଥିଲେ। ଆରେ ଶୁଣନ୍ତୁ, ଆଇନଟା, ଆରେ
ପ୍ରକୃତରେ ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି ସେଇଟା ଅନ୍ୟାୟ ହଉଛି କି ଦଳିତଙ୍କ ପ୍ରତି? ଏଇଟା ହବାର ନଥିଲା କି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ଆପଣ ଟିକେ ଦୟାକରି କନଫ୍ୟୁଜ କରନ୍ତୁନି। ମୁଁ ସ୍ପଷ୍ଟୀକରଣ ଦେଉଛି।
ଆପଣ କନଫ୍ୟୁଜ କରୁଛନ୍ତି।
ନାଇଁ, ମୁଁ ମୋଟେ କନଫ୍ୟୁଜ କରୁନି। ମୁଁ ମୋର କଥା ସେ ମୁଁ ସଂଗ୍ରାମ ବାବୁଙ୍କୁ ସେଇ ପ୍ରଶ୍ନ କରୁଥିଲି।
ଆପଣଙ୍କ ଦିଟା କଥା କହୁଛନ୍ତି। ହୁଁ ହୁଁ
ସଂଗ୍ରାମ ବାବୁ ଯୋଉ କହୁଛନ୍ତି ତାଙ୍କର ମାନବିକ ଅଧିକାର ହନନ ହେଉଛି, ଆରେ 89ରେ ତ ଆଇନ ହେଲା, 89 ପୂର୍ବରୁ ତାହେଲେ ତାଙ୍କ ମାନବ ଅଧିକାର ସବୁବେଳେ ହନନ ହେଇ ଚାଲିଥିଲା, ମୁଁ ସେ କଥା କହୁଛି।
ହୁଁ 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 ହୁଁ
ନାଇଁ, ଶୁଣନ୍ତୁ, ତେଣୁ 89ରେ ଯୋଉ ଆଇନ ହେଇଛି, ଏ ଆଇନ ଯଦି ହଁ ଆମେ କହିଥାନ୍ତେ ଯେ ଇଏ ଆଇନ ଆମର ହେଇଛି ଦେଶ ସ୍ୱାଧୀନତା ପାଇବା ପରଠାରୁ ଏ ଆଇନ ଚାଲି ଆସିଥିଲା, ସେ ଆଇନ ତ ସେତେବେଳେ ହେଇନଥିଲା।
ହୁଁ
ଏଇ ଯୋଉ ପ୍ରକାର ସ୍ପେଶାଲ ସ୍ୱତନ୍ତ୍ର ଭାବେ ଆଇନ ହେଇକରି କଡ଼ା କଡ଼ି ଭାବେ କରିଦିଆଗଲା, ଇଏ 89ରେ ହେଲା। ଏ ବିଷୟରେ ଅଛନ୍ତି ମିଷ୍ଟର ଜେନା, ଆଡଭୋକେଟ ଜେନା, ସେ କହିବେ।
ନା, ଏ ଯୋଉ ରିଭ୍ୟୁ ପିଟିସନ ହେଲା ପରେ, ହଁ,
ନାଇଁ ଶୁଣନ୍ତୁ, 89 ପୂର୍ବରୁ ଆମର ଦଳିତମାନଙ୍କର ଯୋଉ ମାନବିକ ଅଧିକାର ସେ ହନନ ହେଉନଥିଲା, ଏଇ 89 ଠାରୁ ହନନ ହେବାକୁ ଆରମ୍ଭ ହେଲା ତା ନୁହେଁ। କଥା ହେଉଛି 89ରେ ଯୋଉ ପରିପ୍ରେକ୍ଷୀରେ କରାଗଲା, ତାଙ୍କୁ ସାହାଯ୍ୟ କରିବା ପରିପ୍ରେକ୍ଷୀରେ କଲା, it is okay. ତେଣୁ 89 ପୂର୍ବରୁ ଯେହେତୁ ଚାଲିଛି, ଏଠି ମଧ୍ୟ ଆଉ କିଛି ଦିନ ବା ଦିନଟେ ଅପେକ୍ଷା କରିଯାଇଥିଲେ ବା ଅପେକ୍ଷା କରିଥିଲେ, ଏଇ ଯୋଉ ବର୍ତ୍ତମାନ ହେଉଛି
ଓକେ, ଏ ଯୋଉ ଅପେକ୍ଷା ଆନ୍ଦୋଳନ ପଛରେ ରାଜନୀତି ଅଛି। ଶ୍ରୀଯୁକ୍ତ
ମୁଁ
କିଛି ନାହିଁ,
ମଧୁମାଧବ ମଲ୍ଲିକ, ହଁ
ଟିକେ ଖାଲି କ୍ଲାରିଫାଏ କରିବା ପାଇଁ ଚାହୁଁଛି।
ସମ୍ପୂର୍ଣ୍ଣ ରାଜନୀତି ଥିବାରୁ ଏ କଥା ହେଉଛି।
ହଁ,
ସମ୍ବିଧାନ ଯେତେବେଳେ ଗ୍ରହଣ ହେଲା, 17 ଧାରା ଅନୁସାରେ ସମ୍ବିଧାନର ଯେତେବେଳେ ଅନଟଚେବିଲିଟି ଉଠିଗଲା, ଅନଟଚେବିଲିଟି ଗୋଟେ ବେଆଇନ ବୋଲି ଘୋଷଣା ହେଲା, 1955ରେ ଅନଟଚେବିଲିଟି ଅଫେନ୍ସେସ୍ ଆକ୍ଟ ତିଆରି କରାଗଲା। ଆଣ୍ଡ ତାହା ମଧ୍ୟ
ଶ୍ରୀଯୁକ୍ତ ସଂଗ୍ରାମ ମଲ୍ଲିକ, ମୋର ସିଧାସଳଖ ପ୍ରଶ୍ନ, ଆପଣମାନେ ୟୁଜ୍ ହଉଛନ୍ତି, ଆପଣଙ୍କୁ ପଲିଟିକାଲ ପାର୍ଟି ୟୁଜ୍ କରୁଛନ୍ତି, ଯାହା ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ ଯାହା ସିଧାସଳଖ ଅଭିଯୋଗ କଲେ,
ମୁଁ ସିଧା ଭାବରେ କହିବାକୁ ଚାହେଁ, ପଲିଟିକାଲ ପାର୍ଟି ମାନଙ୍କ ସହିତ ଆମର ସମ୍ପର୍କ ନାହିଁ। ଆମେ ତାଙ୍କୁ ବରଂ ସମର୍ଥନ ମାଗିଥିଲୁ ଯେ ଆପଣମାନେ ସମର୍ଥନ କରନ୍ତୁ ଆମର ହରତାଳକୁ, କିନ୍ତୁ ଆମେ ତାଙ୍କ ଦ୍ୱାରା କୌଣସି ହିଂସାକାଣ୍ଡ ଘଟିନି।
ତାହେଲେ ହିଂସାକାଣ୍ଡ ଆପଣଙ୍କ କର୍ମୀମାନେ ଘଟେଇଛନ୍ତି?
ଓଡ଼ିଶାରେ କୌଣସି ହିଂସାକାଣ୍ଡ ଘଟିନାହିଁ।
ଆଚ୍ଛା, ଇଣ୍ଡିଆ କଥା ମୁଁ କହୁଛି, ଇଣ୍ଡିଆରେ ବନ୍ଦ ହେଲା ବେଳକୁ।
ଭାରତ ବର୍ଷ କଥା ସହିତ ଆମେ ନାହିଁ, ସେଠି ଅଲଗା।
ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କ ପାଖକୁ ଆସି ବର୍ତ୍ତମାନ ଯୋଉ ରିଭ୍ୟୁ ପିଟିସନ ହେଲା, ଏହାକୁ ନେଇକି କ'ଣ ହବ ଆଗକୁ?
ରିଭ୍ୟୁ ପିଟିସନଟା ମାନ୍ୟବର ଆମର ଯେଉଁ ଦେଇଛନ୍ତି ଜଷ୍ଟିସ୍ ଆଦର୍ଶ ଗୋଏଲ ଆଉ ଜଷ୍ଟିସ୍ ଲଳିତ ଯେଉଁ ଦେଇଛନ୍ତି, ରିଭ୍ୟୁ ପିଟିସନଟା ଆକ୍ସେପ୍ଟ ହେବ କିଛି ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
ବିଚାର ଚାଲିବ, କ'ଣ କ'ଣ ଆଫେକ୍ଟ ହେଉଛି, କ'ଣ ହେଉଛି, ତାଙ୍କର ଯୁକ୍ତି କେନ୍ଦ୍ର ସରକାର ରଖିବେ, ତାପରେ ୟାକୁ ରଖିବେ।
ହୁଁ
ରଖିଲା ପରେ ରିଭ୍ୟୁ ପିଟିସନ ଯଦି ପୁଣି ଖାରଜ ହେଇଗଲା, ତାହେଲେ ଏମାନେ ପୁଣି ଆଉଥରେ ମଧ୍ୟ ଦରଖାସ୍ତ କରିପାରିବେ, ଗୋଟେ ଲାର୍ଜର ବେଞ୍ଚକୁ ଯାଉ।
ହୁଁ
ତେଣୁ ଲାର୍ଜର ବେଞ୍ଚରେ ବି କ'ଣ ହେବ ଆମେ କହିପାରିବାନି, କାହିଁକିନା ଆଇନଟା ଜଜମେଣ୍ଟଟା କ'ଣ ଆସିବ କି ଆପ୍ରିହେଣ୍ଡ କରିପାରିବେନି କି ଫୋରକାଷ୍ଟ କରିପାରିବେନି।
ଓକେ, ହୁଁ
ତେଣୁ ଏ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେବ, ଗୋଟିଏ ଜିନିଷ ମୁଁ ଖାଲି କହୁଛି, ଇଏ ଯେଉଁ ସୁପ୍ରିମକୋର୍ଟ ଏଥିରେ ଲଗାମ ଲଗେଇ ଦେଉଛନ୍ତି ତୁରନ୍ତ ବିନା ଅନୁସନ୍ଧାନରେ, କାହିଁକିନା ବିନା ଅନୁସନ୍ଧାନରେ ଆରେଷ୍ଟ ହେଇଯାଉଥିଲେ, କାରଣ ବେଲ୍ ପାଆନ୍ତି କେମିତି, ଅନୁସନ୍ଧାନ ଠିକ୍ ଭାବରେ ହେଇନି ଏବଂ ରାଇଟଲି ଜିନିଷ ଗୁଡ଼ାକ ଫଲୋଅପ୍ ହେଉନି, ସେଠୁ ବେଲ୍ ମିଳିଯାଏ ସହଜରେ।
ହୁଁ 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 ଓକେ, ହୁଁ ହୁଁ
କାହିଁକି ନା ୟାକୁ ସ୍ପେଶାଲ କୋର୍ଟର ଅଛି ପାୱାର, ଆଉ ତ କେହି ବିଚାର କରିପାରିବେନି।
ଆଜ୍ଞା,
ଗୋଟେ ଜିନିଷ ମୁଁ ଏଠି କହିବି, ଏଟା କେହି ମାଇଣ୍ଡ କରିବାର ନାହିଁ, ବୋଧହୁଏ ଏସି ଏସ୍ଟି ମାନେ ତାଙ୍କର ଯେଉଁ ରହିଛି ରିଜର୍ଭେସନ୍, ଭବିଷ୍ୟତରେ ଏଗୁଡ଼ିକ ହେଲା ପରେ ଆସ୍ତେ ଆସ୍ତେ କାଳେ ଉଠିଯିବ, ସେ ସମ୍ଭାବନା ଥିବା ହେତୁ ସେମାନେ ଏଇ ଆନ୍ଦୋଳନାତ୍ମକ ପନ୍ଥା ନେଉଛନ୍ତି।
ହୁଁ ହୁଁ
କିନ୍ତୁ ଭୟ କରିବାର ନାହିଁ। ସମ୍ବିଧାନ ରହିଛି, ପାର୍ଲାମେଣ୍ଟ ରହିଛି, ସେଥିରେ ସବୁ ରିଜର୍ଭେସନ୍ ଯେମିତି ରହିବା କଥା ରହିଥିବ ଏବଂ କେହି ଛାନିଆ ହେଇକି ଗୋଟେ ଅଶାନ୍ତି ସିଚୁଏସନ୍ ଆରମ୍ଭ କରିକି କରିଦେବା, ଏଇଟା କାହିଁକି ମୋ ମତରେ ପର୍ସନାଲ ମୁଁ କାହିଁକି ଠିକ୍ ଭାବୁନି। ତେଣୁ ସମସ୍ତେ ଅପେକ୍ଷା କରିବା ଉଚିତ। ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ୍ ହେଇଛି, ରାୟ ଆସୁ, ତାକୁ ପୁଣି ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଉଠେଇ ନେଇପାରନ୍ତି, କିଛି ମନା ବି ନାହିଁ।
କରେକ୍ଟ।
ରିଜର୍ଭେସନ ସହିତ ୟାକୁ ଯୋଡ଼ିବାର ମୁଖ୍ୟ ପ୍ରାସଙ୍ଗିକତା ନାହିଁ ଏବଂ କୌଣସି ଆଶଙ୍କାକୁ ନେଇକି ଏ କାର୍ଯ୍ୟ ହୋଇନାହିଁ।
ନାଇଁ, ଯୋଡୁନି, ମୁଁ କହୁଛି ଗୋଟେ ଆପ୍ରିହେନ୍ସନ୍ ନାଇଁ ଆଲୋଚନା ହୁଏ। ହଁ ହଁ ହଁ,
ଏଇଟା ସିଧା ଭାବରେ ଗୋଟିଏ ସ୍ୱତନ୍ତ୍ର ଆଇନ ଯୋଉ ବର୍ଗଙ୍କର
ଠିକ ଅଛି, ପ୍ରତିବାଦ କରନ୍ତୁ, କିନ୍ତୁ କାହାର ଜୀବନ ଯିବାଟା ଠିକ ନାହିଁ।
ନାଇଁ, ଜୀବନ ଯିବାଟା ତ ଦୁର୍ଭାଗ୍ୟଜନକ ଏବଂ ସେଇଟା ଯୋଉଟା ହେଇଛି, ନୋ, ସେଇଟା କୋଉ ପ୍ରକାର ହେଇଛି ସେଠି ଦେଖିବାର ଅଛି।
୭ ଜଣଙ୍କ ଜୀବନ ଯାଇଛି। ବସ୍ ପୋଡ଼ିବା, ଭଙ୍ଗାରୁଜା କରିବା, ଏଇଟା କୋଉଠିକା ବନ୍ଦ ଆଜ୍ଞା? କୋଉ ପ୍ରକାର ମାନେ ବସ୍ ପୋଡୁଛି? ଆପଣ ଭିଜୁଆଲ ଦେଖନ୍ତୁ, ଏମାନେ ଦେଖନ୍ତୁ, ଆପଣ ଭିଜୁଆଲ ଦେଖନ୍ତୁ।
ନାଇଁ, ଭିଜୁଆଲରୁ ସବୁବେଳେ ସତ ଜଣା ପଡେନି। ମୋ
ଭିଜୁଆଲ ବି
ପ୍ରତିବାଦ
କହିବା କଥା ହଉଛି ସେ ଜାଗାରେ
ଏ ଯୋଉ ନିଆଁକୁ ବି ଆମେ ମାନିପୁଲେଟ କରୁଛୁ।
ନାଇଁ, ପ୍ରତିବାଦକୁ ତରିକା, ପ୍ରତିବାଦ ତରିକା ଏଇଟା ନୁହେଁ।
ସେ ଜାଗାରେ ନୋ, ସେଇ ଜାଗାରେ କୋଉ ପ୍ରକାର ସ୍ଥିତି ଥିଲା ଏବଂ କୋଉ ପକ୍ଷ ସେଠି ଆକ୍ରମଣ କରିଛନ୍ତି, ସେଠି ଯେ କିଛି ଗୋଟେ ସାବୋଟେଜ ନ ହେଇଥିବ, ତେଣୁ ବହୁତ କଥା ରହିଛି ସେଠିକି। ଆମେ ଏଠି ଭିଜୁଆଲ ମାଧ୍ୟମରେ ଆମେ ଏଷ୍ଟାବ୍ଲିଶ କରିବା ନାହିଁ, କିନ୍ତୁ ଦୁର୍ଭାଗ୍ୟଜନକ ଯେ ଏଠି କିଛି ଲୋକଙ୍କର ଜୀବନ ଯାଇଛି।
ସବୁ ଜିନିଷରେ ତାହେଲେ ସେଇଟାକୁ ତର୍ଜମା କରିବାର ଆବଶ୍ୟକତା ଅଛି।
କିନ୍ତୁ
ଶୁଣନ୍ତୁ,
ନିଶ୍ଚିତ ସେଇଥିପାଇଁ ନାଇଁ, ନୋ,
ଆପଣ ଯାହା ପାଇଁ ଫାଇଟ୍ କରୁଛନ୍ତି, ସେଇ ତର୍ଜମା କଥା ଆସିଲା ବେଳକୁ ଆପଣ ବିରୋଧ କରୁଛନ୍ତି, କିନ୍ତୁ ଯେତେବେଳେ ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟୁଛି, ଆପଣ
ଗୋଟେ କଥା ସ୍ପଷ୍ଟ କରିଦିଏ।
ନାଇଁ, ସେଇଥିପାଇଁ
କହୁଛନ୍ତି ତର୍ଜମା। ହଁ, ପ୍ରଫେସର ମଲ୍ଲିକ,
ଶୁଣନ୍ତୁ, ମୁଁ ଗୋଟେ କଥା
ଯିଏ ବନ୍ଦ
ପ୍ରଫେସର ମଲ୍ଲିକ,
ମୁଁ ଟିକେ
ଡାକରା ବି ଦେବେ, ସେମାନେ they must be very responsible
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ,
ଶୁଣନ୍ତୁ,
ସେମାନେ ବି।
ହଁ,
ମୁଁ ଗୋଟେ କଥା ସ୍ପଷ୍ଟ କରିଦିଏ। ଯୋଉଟା ମଧୁମାଧବ ବାବୁ କହିଲେ ସେଟା ବହୁ ପରିମାଣରେ ମଧ୍ୟ ସତ୍ୟ। କ'ଣ ସତ୍ୟ ଶୁଣନ୍ତୁ, ହଁ, ବହୁ ପରିମାଣରେ ମଧ୍ୟ ସତ୍ୟ।
ଆପଣ ଗ୍ରହଣ କରୁଛନ୍ତି? ହଁ,
ଏଇଥିପାଇଁ ସତ୍ୟ ଯେ କିଛି ଦିନ ହେଲା ଗୋଟେ ମାହୋଲ ସୃଷ୍ଟି କରାଯାଉଛି ସମଗ୍ର ଦେଶରେ ଯେ ବିଜେପି ହେଉଛି ଆଣ୍ଟି ଦଳିତ ଏବଂ ସେଇ ପ୍ରକାର ଭାବନାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
ଓକେ
କେବଳ ସେତିକି ନୁହଁ, ଗୁଜୁରାଟର କିଛି ଦଳିତ ନେତା ସେମାନେ ମଧ୍ୟ ରାସ୍ତା ଉପରକୁ ଓହ୍ଲାଇ ଆସିବା ପାଇଁ ଏବଂ ସଂଗ୍ରାମ କରିବା ପାଇଁ ଏବଂ ରକ୍ତପାତ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି।
ଓକେ, ଏଇଟା ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରୁଛି।
ଏ ଆହ୍ୱାନ ଶୁଣନ୍ତୁ, ଇଏ ସବୁ ରାଜନୈତିକ ଉଦ୍ଦେଶ୍ୟ, ଶୁଣନ୍ତୁ, ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ନା, ବିହାର ଇଲେକ୍ସନ ପୂର୍ବରୁ ଆରଏସଏସ୍ ମୁଖ୍ୟ ବି କହିଥିଲେ ସବୁ ରିଜର୍ଭେସନ କଟା ହବ ବୋଲି।
ଗୋଟିଏ କଥା ଆପଣଙ୍କୁ ନାଇଁ, ଶୁଣନ୍ତୁ ପ୍ଲିଜ୍, ମତେ ଟିକେ କୁହନ୍ତୁ। ଶୁଣନ୍ତୁ, ଗୋଟିଏ କଥା ସ୍ପଷ୍ଟ ମୁଁ କରିଦିଏ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କ ପାଖରେ।
ହଁ,
ବିଜେପି ହେଉଛି ଏଭଳି ଏକ ଦଳ ଯିଏ ସମ୍ପୂର୍ଣ୍ଣ ଭାବେ ଦଳିତମାନଙ୍କର ଅଧିକାର ରକ୍ଷା କରିବା ପାଇଁ, ତାଙ୍କର ରିଜର୍ଭେସନ ରକ୍ଷା କରିବା ପାଇଁ ସେ ପ୍ରତିବଦ୍ଧ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ, ସୁତା ମଲ୍ଲିକ ଏବଂ ମଧୁମାଧବ ଜେନା।
ଏବଂ ଆପଣ ଇତିହାସ ଯଦି ଦେଖିବେ।
ସବୁଠୁ ବଡ଼ କଥା ହେଉଛି ସାମ୍ବିଧାନିକ ଅଧିକାର ଅଛି ବନ୍ଦ ପାଳନ, କିନ୍ତୁ ଏଇ ବନ୍ଦ ପାଳନର ଯୋଉ ତରିକା ରହୁଛି, ଯୋଉ ହିଂସାକାଣ୍ଡ ଘଟୁଛି, ଯୋଉଥିରେ ପ୍ରାୟ ୭ ଜଣଙ୍କର ଆଜି ମୃତ୍ୟୁ ହେଉଛି, ତା ଉପରେ କେବେ ଲାଗିବ ରୋକ? ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।